ଭୁବନେଶ୍ବର ଏମ୍ସରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ନର୍ସିଂ ଅଫିସରଙ୍କ ନାଁରେ ଅଭିଯୋଗ ଆଣିଲେ ଚୁକ୍ତିଭିତ୍ତିକ କର୍ମଚାରୀ। ନର୍ସିଂ ଅଫିସର ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନାରେ ଏନେଇ ମାମଲା ଦାୟର ହୋଇଥିବାବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏମ୍ସ ଆଗରେ ଧାରଣା ଦେଇଛି ଠିକା କର୍ମଚାରୀ ସଂଘ। କାମ ବନ୍ଦ କରି ଏମ୍ସ ଆଗରେ ଧାରଣା ଦେଇଛନ୍ତି କର୍ମଚାରୀମାନେ।
ନା, ଭିତରକୁ ଆସ, ଡରନି, ଭିତରକୁ ଆସ। ମୁଁ କହିଲି, ସାର୍, ମୁଁ ଯିବିନି, ମୁଁ ଏଇଠି ଅଛନ୍ତି, ଆପଣ ସେଇଠି ମୋତେ କୁହନ୍ତୁ। ମୁଁ ଯେହେତୁ ଭିତରକୁ ଯାଇଛି, ସେ ପଛ ବୁଲିକି ଆସିକି ଲକ୍ କରିଦେଇଛନ୍ତି। ଲକ୍ କରି ସାରିଲା ପରେ ମୋତେ ସେଠୁ ମୋ ହାତକୁ ଧଇଲେ, ମୋତେ ମାନେ କହିଲେ, ପାଖେ ଏଇଠି ବସ ଆଉ ତମ ସହିତ କିଛି କଥା ଅଛି। ସେଇଠୁ ତାକୁ ଧକ୍କା ମାରିକି ନିଜେ ଡୋର୍ ଖୋଲିକି ଆସିଲି। ସିଏ ଖୋଲିକି ମୋତେ ଛାଡ଼ି ନାହାନ୍ତି। ଯଦି ମୁଁ ନ ଖୋଲିଥାନ୍ତି, ମୋ ଅବସ୍ଥା କ'ଣ ହେଇଥାନ୍ତା? ମୋତେ ଯୋଉ ମିସବିହେଭ୍ ହେଇଛି, ଆଜି ମୋ ସହିତ ହେଲା, ଆଉ ଆଜି କାହା କୋଉ ଷ୍ଟାଫ୍ ସହିତ ହେଇଥାନ୍ତା?
ଆମେ ନାଇଟ୍ରେ ଡ୍ୟୁଟି କରୁଛୁ, ଡେରେ ଡ୍ୟୁଟି କରୁଛୁ, ଆମେ ସେଫ୍ଟି କେମିତି ଭାବିବୁ? କେବେ ବି ଭାବିବୁ ତ ଆମେ କେହି ବି ଡ୍ୟୁଟି କରିବୁନି ଏଠି। ଯଦି ସକାଳ 8ଟାରୁ ଏସବୁ ଜିନିଷ କମ୍ପ୍ଲେନ୍ ହେଲେ, ସେଇ ଲୋକକୁ ଏଯାଏ ଏଠିକି କାହିଁ ଆସିନି? ଲୋକ ଏଠିକି ଆସିନି କ'ଣ ପାଇଁ?
ଯେହେତୁ ଆମ ଭଉଣୀ ସୁରକ୍ଷିତ ନାହିଁ, ତ ଆମେ ବି ଆଗକୁ ସୁରକ୍ଷିତ ନୁହଁ। ତ ଆମେ ଚାହୁଁଛୁ ତାକୁ ଆରେଷ୍ଟ କରାଯାଉ। ଯେପର୍ଯ୍ୟନ୍ତ ସେ ଆରେଷ୍ଟ ନ ହେଇଛି, ଆମେ ଏଠୁ ଉଠିବୁନି।